ଓଡିଆଙ୍କ ସଂସ୍କୃତି ଓ ପରମ୍ପରା ସବୁଠୁ ନିଆରା। ବର୍ଷକ ୧୨ ମାସ ମଧ୍ୟରୁ କାର୍ତ୍ତିକ ମାସକୁ ସବୁଠାରୁ ପୂଣ୍ୟର ମାସ ବୋଲି କୁହାଯାଇଥାଏ। ଆଉ ଆଜିଠାରୁ ଆରମ୍ଭ ହେଉଛି କାର୍ତ୍ତିକ ମାସ। ହେଲେ ଏଥର ଶ୍ରୀକ୍ଷେତ୍ରରେ ନାହିଁ ପୂର୍ବବର୍ଷମାନଙ୍କ ଭଳି ଗହଳି ଚହଳି। ହବିଷ୍ୟାଳୀଙ୍କ ଲାଗି ସମସ୍ତ ବ୍ୟବସ୍ଥା କରାଯାଇଛି, କିନ୍ତୁ ସବୁଠି ଯେମିତି ଖାଁ ଖାଁ। କରୋନା ଲାଗି ଏଥର ପୂର୍ବବର୍ଷ ଭଳି ହବିଷ୍ୟାଳି ଆସି ନଥିଲେ ବି ଶ୍ରୀଜୀଉଙ୍କ ପ୍ରତି ଭକ୍ତି କିଛି ଭକ୍ତଙ୍କୁ ଏଠାକୁ ଟାଣି ଆଣିଛି। କିଛି ଅଛନ୍ତି ବନ୍ଧୁବାନ୍ଧବଙ୍କ ଘରେ ତ ଆଉ କିଛି ରହୁଛନ୍ତି ଭଡ଼ା ଘରେ। ନିୟମ ଅନୁସାରେ ସାଙ୍ଗରେ ଆଣିଛନ୍ତି କୋଭିଡ ଟିକାର ପ୍ରମାଣପତ୍ର ଓ ପରିଚୟପତ୍ର ବି। ଏସବୁ ଭିତରେ ଗୋଟିଏ ଆଶା, ହବିଷ ପାଳନ ସହ ମାସକଯାକ ଶ୍ରୀଜୀଉଙ୍କ ଦର୍ଶନ କରିବେ ଓ ମହାପ୍ରସାଦ ସେବନ କରିବେ। ଏସବୁ ଭିତରେ ସମସ୍ତଙ୍କ ମୁହଁରେ ଗୋଟିଏ କଥା, କାଳିଆର ଇଚ୍ଛା ବିନା କିଛି ବି ହେବନି। ସେ ଚାହିଁଲେ ଆମେ ତାକୁ ଦର୍ଶନ କରିବୁ।
କାଲିଠାରୁ କାର୍ତ୍ତିକ ସ୍ନାନ ହେବ। ତେଣୁ କାର୍ତ୍ତିକ ସ୍ନାନ ହେବ, ସକାଳୁ ଉଠି ରାତି 4ରୁ ଘର ଦୁଆର ଗୋବର ପାଣି ପଡ଼ିବ, ଦୁଆର ଧୁଆ ହେବ। କିନ୍ତୁ ଫୁଲ ପୁଞ୍ଜିଏ କି ତୁଳସା ପୁଞ୍ଜିଏ ଯାହା ଭାଗ୍ୟରେ ଥିବ ଆଣିକି ଆସିକିରି କାଳିଆ ଦର୍ଶନ କରିବାକୁ ଆସିବୁ। କାଳିଆ ଦର୍ଶନ କରି ସବୁ ମେଳ ମାଳ ହେଇକି ଓଷା କରୁଥିଲୁ, କେତେ ସୁଖ ଶାନ୍ତିରେ। ମାନେ ଏଇ ଯେଉଁ କରୁଣା ଆସିଲା, ସେଇ କରୁଣା ଯୋଗେ କେହି ଆସୁନଥିଲେ। ଏ ବର୍ଷ ମନ୍ଦିର ଖୋଲା ହେଲା। ଖୋଲା ହେବା ହେତୁ ସମସ୍ତେ ଯିଏ ଯେଉଁଠି କିଏ କେମିତି ଅଛନ୍ତି ଆସୁଛନ୍ତି।
ଦେଖନ୍ତୁ, ଏ ବର୍ଷ ଯେଉଁ ସରକାର ଯେଉଁ ହବିଷ୍ୟାଳୀଙ୍କୁ ପଠାନ୍ତି, ଆଣନ୍ତି, ରଖନ୍ତି, ସେ ବ୍ୟବସ୍ଥା ହେଇନାହିଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ। ହଁ, ନର୍ମାଲି ହବିଷ୍ୟାଳୀମାନେ ଯେମିତି ଯେଉଁମାନେ ହବିଷ ବ୍ରତ କରିଥିବେ ପୁରୀ ସହର ଆଖପାଖ ଅଞ୍ଚଳର ୟା ବାହାରୁ, ସେମାନେ ଅଭଡ଼ା ଯେମିତି ତାଙ୍କ ସୁବାରଠୁ ଯେମିତି ନିଅନ୍ତି ସେମିତି ବ୍ୟକ୍ତିଗତ ନେଇପାରିବେ।
ବଡ଼ଦାଣ୍ଡରେ ଥିବା ଧର୍ମଶାଳା ଓ ଲଜ୍ମାନଙ୍କରେ ହବିଷ୍ୟାର୍ଥୀଙ୍କୁ ନ ରଖିବା ପାଇଁ ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଥିବାରୁ ଧର୍ମଶାଳା ଓ ଲଜ୍ଗୁଡ଼ିକ ଖାଁ ଖାଁ ହୋଇ ରହିଛି। ତେବେ କାର୍ତ୍ତିକ ମାସରେ ଶୃଙ୍ଖଳିତ ଦର୍ଶନ ସହ ନୀତି ନିର୍ଘଣ୍ଟ ଓ ଦର୍ଶନ ବେଳେ ଯେମିତି ଅଧିକ ଗହଳି ନ ହେବ ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଆଶ୍ୱିନ ମାସ ଶୁକ୍ଳ ଏକାଦଶୀରୁ ଶ୍ରୀମନ୍ଦିରରେ ଶ୍ରୀଜୀଉ ରାଧା ଦାମୋଦର ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଧାର୍ମିକ ମାସ କାର୍ତ୍ତିକ ବ୍ରତ ପାଳନ ପାଇଁ ହଜାର ହଜାର ସଂଖ୍ୟାରେ ହବିଷ୍ୟାର୍ଥୀଙ୍କର ଶ୍ରୀକ୍ଷେତ୍ର ଆଗମନ ହୋଇଥାଏ। ପୁରୀରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।